3 ବର୍ଷ ଟଙ୍କା ରଖିଲେ ହେବେ ମାଲାମାଲ। ଫିକ୍ସ ଡିପୋଜିଟ୍ ଉପରେ ମିଳିବ 8.5% ସୁଧ। ବରିଷ୍ଠ ନାଗରିକଙ୍କ ଲାଗିଲା ଲଟେରୀ। ଫିକ୍ସ ଡିପୋଜିଟ୍ରେ ଟଙ୍କା ନିବେଶ କରିଥିଲେ ମାଲାମାଲ ହେବେ ନିବେଶକ। କାରଣ ଫିକ୍ସ ଡିପୋଜିଟ୍ ଉପରେ ଏବେ ବି କେତେକ ବ୍ୟାଙ୍କ ବା ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ 8.5% ସୁଧ ଦେଉଛନ୍ତି। ଏଭଳି ନିବେଶ ସବୁଠାରୁ ସୁରକ୍ଷିତ। ଏଭଳି ନିବେଶରେ କୌଣସି ମାର୍କେଟ ଲିଙ୍କ ନଥିବାରୁ ନିବେଶକଙ୍କୁ ମ୍ୟାଚ୍ୟୁରିଟି ଗ୍ୟାରେଣ୍ଟି ମିଳିଥାଏ। ଏଣୁ ଅଧିକାଂଶ ଲୋକ ଫିକ୍ସ ଡିପୋଜିଟ୍ରେ ନିବେଶ କରିବାକୁ ଉତ୍ସାହ ଦେଖାଇଥାନ୍ତି। ଆପଣ ବି ଫିକ୍ସ ଡିପୋଜିଟ୍ରେ ନିବେଶ କରିବାକୁ ଚାହୁଁଥିଲେ ଏହାର ନିୟମାବଳୀ ବିଷୟରେ ଜାଣିବା ନିହାତି ଜରୁରୀ। ଜଣେ ବ୍ୟକ୍ତି ଫିକ୍ସ ଡିପୋଜିଟ୍ରେ ଅତି କମ୍ରେ 7 ଦିନ ପାଇଁ ବି ନିବେଶ କରିପାରିବେ। ସେହିଭଳି ଅଧିକରୁ ଅଧିକ ଜଣେ ବ୍ୟକ୍ତି 10 ବର୍ଷ ପାଇଁ ବି ନିବେଶ କରିପାରିବେ। ଏଥିରେ କୌଣସି ପ୍ରକାର ରିସ୍କ ନଥାଏ। ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଅଧିକାଂଶ ଲୋକ ଏଥିରେ ନିବେଶ କରିବାକୁ ମନ ବଳାଇଥାନ୍ତି। ଏଫଡି ରିଟର୍ଣ୍ଣ ହାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଅଲଗା ଅଲଗା ରହିଛି। ଏହି କ୍ରମରେ ବରିଷ୍ଠ ନାଗରିକଙ୍କ ପାଇଁ କେତେକ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ଉପରେ 8.5% ସୁଧ ହାର ପ୍ରଦାନ କରୁଛନ୍ତି। Utkarsh Small Finance Bank, Slice Small Finance Bank, Suryoday Small Finance Bank ଗୁଡ଼ିକ ଏଫଡି ଉପରେ ବରିଷ୍ଠ ନାଗରିକଙ୍କୁ ମୂଳଧନ ଉପରେ 8.5% ସୁଧହାର ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ନିବେଶକମାନେ ଏକ ମୋଟା ଅଙ୍କର ମ୍ୟାଚୁରିଟି ଟଙ୍କା ପାଇପାରୁଛନ୍ତି। ତେବେ ଏଫଡିରେ ନିବେଶ କରିବାକୁ ଚିନ୍ତା କରୁଥିଲେ ଜାଣି ରଖିବା ଜରୁରୀ ଯେ ମ୍ୟାଚୁରିଟି ବେଳେ ଏଥିରେ 1 ଲକ୍ଷ ଟଙ୍କାରୁ ଅଧିକ ନିବେଶ କରିଥିଲେ ହିଁ ଟିଡିଏସ୍ ଦେବାକୁ ପଡ଼ିଥାଏ। ତେବେ ଇନକମ୍ ଟ୍ୟାକ୍ସ ଭରିବା ବେଳେ ଟ୍ୟାକ୍ସ ରିଫଣ୍ଡ ଆକାରରେ ଏହାକୁ ଫେରି ପାଇପାରିବେ ନିବେଶକ। କୌଣସି ବରିଷ୍ଠ ନାଗରିକ 11 ଲକ୍ଷ ଟଙ୍କାରୁ ଅଧିକ ନିବେଶ କରୁଥିଲେ ସେମାନଙ୍କୁ କୌଣସି ପ୍ରକାର ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏଣୁ କୌଣସି ବରିଷ୍ଠ ନାଗରିକ ଯଦି 3 ବର୍ଷ ପାଇଁ ଏଥିରେ ନିବେଶ କରୁଛନ୍ତି, ତେବେ ସେମାନେ ଏକ ମୋଟା ଅଙ୍କର ମ୍ୟାଚୁରିଟି ପାଇପାରିବେ। କନକ ନ୍ୟୁଜ୍ କୌଣସି ପ୍ରକାର ନିବେଶ ପାଇଁ ପ୍ରୋତ୍ସାହିତ କରେ ନାହିଁ। ଏଫଡି କିମ୍ବା ଏଭଳି ଯେକୌଣସି ନିବେଶ କରିବା ପୂର୍ବରୁ ଅଧିକ ସୂଚନା ପାଇଁ ସମ୍ପୃକ୍ତ ବ୍ୟାଙ୍କ କିମ୍ବା ବ୍ୟାଙ୍କ ୱେବସାଇଟ୍ ଭିଜିଟ୍ କରିବା ଜରୁରୀ। Bureau report, Kanak News.